ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୋଧରେ ପୁଣି ସ୍ୱର ଉଠାଇଲେ ଦଳୀୟ କର୍ମୀ ଓ ନେତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଘନେଇବାରେ ଲାଗିଛି। ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଗତ 2 ବର୍ଷ ଧରି ଉଭୟ ବିଧାୟକ ଏବଂ ବିଧାୟକ ବିରୋଧୀ ମଞ୍ଚଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବିଜେଡି ପ୍ରତିଷ୍ଠା ଦିବସରେ ମଧ୍ୟ ଏହି ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏନେଇ ବିଧାୟକ ବିରୋଧୀ ମଞ୍ଚ ତଥା ଆସିକା ବ୍ଲକ ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ଆସନ୍ତା ନିର୍ବାଚନ ସମୟରେ ବିଧାୟକ ଦେବରାଜ ମହାନ୍ତିଙ୍କୁ ପ୍ରାର୍ଥୀ ନ କରାଇବାକୁ ଦାବି କରିଥିଲେ। ଅନ୍ୟପଟେ ବିଧାୟକ ଦେବରାଜ ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି, ବିରୋଧୀ ମଞ୍ଚର ଏଭଳି ଅଭିଯୋଗର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆମର ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦୁର୍ନୀତି ଏବଂ ମନମୁଖୀ ଶାସନ ଚାଲିଛି, ତାର ପ୍ରତିବାଦ କରି ଆଜି ଆମେ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଆଗାମୀ ଦିନରେ କିପରି ଆମର ଆସ୍କା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ପରିବର୍ତ୍ତନ ହେବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ସମସ୍ତେ ଆଶା ନେଇ ଆସିଥିଲେ ଯେ ଦଳରେ କାମ କରୁ ସମ୍ମାନ, କିନ୍ତୁ ମାନ୍ୟବର ବିଧାୟକ ଏଠି ଯେଉଁପାରେ ସବୁ ଅଣଦେଖା କଲେ, କର୍ମୀମାନଙ୍କୁ ସବୁ ତଡ଼ା ଲଗେଇଲେ, ତ ତାର ବିରୋଧରେ ଆମେ ସାଇଡ଼୍ ହେଇକି ରହିବାକୁ ବାଧ୍ୟ ହେଲୁ। ଯେହେତୁ ଉନ୍ନୟନ କାମ ହେଇପାରିବନି ଯଦି କର୍ମୀ ଆକ୍ଟିଭ ନଥିବ ଗ୍ରାସରୁଟ୍ରେ, ଆପଣ ତାର ନବୀନ ବାବୁଙ୍କ ଯେଉଁ ଜନହିତ କାର୍ଯ୍ୟକ୍ରମ ପହଞ୍ଚି ପାରିବନି। ତ ଏବେ ଦେଖୁଛୁ ଯେ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି, ନହେଲେ ପୁଣି ଆସ୍କା ଅବହେଳିତ ହେଇପାରିବ।
ସେମାନେ ଯେଉଁ ସମାନ୍ତରାଳ କରିଛନ୍ତି, ସମାନ୍ତରାଳ ତାଙ୍କ ମନକୁ ମନ କରିଥିବେ। ତାଙ୍କର ଉଦ୍ଦେଶ୍ୟ ହେଲା କେମିତି ଦେବରାଜ ମହାନ୍ତି ହଟିଯାଆନ୍ତୁ, ଦେବରାଜ ବଦନାମ ହେଇଯାଆନ୍ତୁ, ଆଉ ଆମେ କେମିତି ଏମ୍ଏଲ୍ ହବୁ। ମୋଟେ ପ୍ରଭାବ ପଡ଼ିନି, ଆହୁରି ଭଲ ରେଜଲ୍ଟ ଭଲ ହେବ।